Friends, welcome to my YouTube channel Master Srikanth. ତ ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଯେ ଗଞ୍ଜାମ ଜିଲ୍ଲା ପାଇଁ କଟ୍ ଅଫ୍ କେତେ ଯିବ। ତ ଆମର ଅଫିସିଆଲି ସାଇଟ୍ରେ ଏପର୍ଯ୍ୟନ୍ତ କଟ୍ ଅଫ୍ର କିଛି ଇନଫର୍ମେସନ୍ କିଛି ଆସିନି। କିନ୍ତୁ ମୋର ସାଙ୍ଗର ଭାଇ ଜଣେ ଓଡ଼ିଶା ପୋଲିସରେ SI ଅଛନ୍ତି, ସେ ପଚାରିବାରୁ କହିଲେ ଯେ ଆଉ କଟ୍ ଅଫ୍ କେତେ ଯିବ କହିବାରୁ କହିଲେ କି ଗଞ୍ଜାମ ଜିଲ୍ଲାରେ 50+ ଯାହାର ଯାହାର ଅଛି ST SC ସେମାନଙ୍କର ହେଇଯିବ ଫିଜିକାଲ୍ ପାଇଁ। ଆଉ OBC ପିଲାମାନଙ୍କର 50+ ଯାହାର ଯାହାର ଅଛି ସେମାନଙ୍କର କଟ୍ ଅଫ୍ ହେଇଯିବ। ଆଉ ରହିଲା କ'ଣ ଆମର SC BC, ଆମର ଯେଉଁ UR candidate ରହିଲେ ତାଙ୍କର 65+ ଯାହାର ଯାହାର ଅଛି ସେମାନଙ୍କର ଫିଜିକାଲ୍ ପାଇଁ ହେଇଯିବ। ତ କିଛି ଡରିବାର ନାହିଁ। ସେ କହିଲେ ଯେ ତୁମେ ଫାଷ୍ଟ ମାର୍କ ଦେଖ, ତୁମେ ଖାଲି ଫିଜିକାଲ୍ ପାଇଁ ପ୍ରିପେୟାର ହୁଅ। ପିଲା ଅଧିକାଂଶ ବଳିବେ ପିଲା ଅଧିକ। ଫିଜିକାଲ୍ ପାଇଁ କ୍ୱାଲିଫାଇ ହେବାଟା କ'ଣ ସହଜ କଥା? 1600 ମିଟର 6 ଅଧେରେ ଆର୍ମି ପାଇଁ ପିଲାମାନେ ଟ୍ରାଏ କରି କରି ହେଉନି। ତ ସେଥିପାଇଁ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ଅଧିକ ହୁଅନ୍ତୁ ବୋଲି ସେ ସାର୍ ଜଣକ କହିଲେ। କହିଲେ କି ମାର୍କ କଟ୍ ଅଫ୍ କଥା ଦେଖନ, ତୁମେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅ, ତୁମର ବାଧ୍ୟ ହେଇଯିବ। ଟାଇମ୍ ପାଇଲେ ସେକେଣ୍ଡ ଲିଷ୍ଟ ବି ଡାକିପାରେ। ସେଥିପାଇଁ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ରୁହନ୍ତୁ। ଆପଣଙ୍କର ଆମର ଆହୁରି ଗଞ୍ଜାମ ଜିଲ୍ଲାରେ 203ଟି ପଦବୀ ଅଛି। ତ 203 ଇଣ୍ଟୁ 5 ଟାଇମ୍ ପିଲା 1015 ପିଲାକୁ ସେ ଡାକିବ। ତ ଯାହାର ଯାହାର 40+ ଅଛି ସେମାନଙ୍କର ବାଧ୍ୟ ନା ଆସିବ, କିଛି ଭୟ କରିବା ଟେନସନ୍ ନାହିଁ। ଫିଜିକାଲ୍ ପାଇଁ ପ୍ରିପେୟାର ରୁହ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।